ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ଆମେ ସମଲେଇ ମାଙ୍କର ପାଖେ ଆସିଥିଲୁ କି ଆମର ଯେନ୍ ସିନେମା, ନୂଆ ଗୋଟେ ସିନେମା ଯେନ୍ଟାକି ମାଙ୍କର ଆଶୀର୍ବାଦନୁ ଆମେ ଆଜି କରବାର୍ ଲାଗି ଯାଉଛୁ, ଯେନ୍ଟା ଜୟ ମା ସମଲେଇ। ଫାର୍ଷ୍ଟ ଟାଇମ୍ ଲାଗି, ପ୍ରଥମ ଥର ଲାଗି ଗୋଟେ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା ପ୍ରଡ୍ୟୁସ୍ କରୁଛେ। ବହୁତ ଆଗରୁ ହେଇଛେ, ବହୁତ ସାରା ପ୍ରଡ୍ୟୁସର ଏକା ସାଙ୍ଗେ ଗୋଟେ ସିନେମା କରସନ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା କରୁଛେ, ଯେନ୍ଟା ସନଲିସା ସିଗ୍ନେଚର ଫିଲ୍ମ, ଶିରିଡ଼ି ବାବା ମୁଭିଜ୍ ଆଉ ନ୍ୟୁ ଜେନେରେସନ୍ ଫିଲ୍ମସ୍ ମିଶିକି, ଯେନ୍ ଆମର ପ୍ରଣୟ ଭାଇ, କୁମାର ଭାଇ ଆଉ ଆମର ଡାଇରେକ୍ଟର ସବ୍ୟସାଚୀ ଦାଦା ଅଛନ୍। ଆଉ ଏଇଟା ମଲ୍ଟି, ମାନେ ବହୁତ ସାରା ଲାଙ୍ଗୁଏଜରେ ସିନେମାଟା ହବା। ଆଉ ବାକି ମାଙ୍କର ଆଶୀର୍ବାଦ ଲାଗି ମୁଁ ଏଇଟା ଲାଗୁଛେ ମୋତେ ସମ୍ଭବ ହେଇପାରିଛେ। ଆଉ ଆମେ ତାଙ୍କର ପାଖେ ଆସିକି ଏଇନେ ତାଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିବା ଲାଗି ଯାଉଛୁ।
ଚିତ୍ରନାଟ୍ୟ ଆରମ୍ଭ ହେଲାଣି?
ଆରମ୍ଭ ହେଇଛି।
ଆରମ୍ଭ ହେଇଯାଇଛି।
ଆରମ୍ଭ ହେଇଛି। କେବେ ସୁଟିଂ ଟେଣ୍ଟେଟିଭ କିଛି?
ଏବେ ମାନେ ପ୍ରି ପ୍ରଡକ୍ସନର ସବୁ କାମ ଷ୍ଟାର୍ଟ ହେଇଯାଇଛି। ତାପରେ ବହୁତ ଶୀଘ୍ର ଆମେ, ହଁ, ଆଉ ବହୁତ ଶୀଘ୍ର ଆମେ ସେସବୁର ଡେଟ୍ ମଧ୍ୟ ଆନାଉନ୍ସ କରିବୁ।
ଆମମାନଙ୍କର ବହୁତ ଦିନର କଳ୍ପନା ସମଲେଶ୍ୱରୀଙ୍କର ଉପରେ ଗୋଟେ ଫିଲ୍ମ କରିବା ଲାଗି। ତେବେ ଯେହେତୁ ଏଇଟା ବିଭିନ୍ନ ଭାଷାରେ ତିଆରି ହେବା, ଖାଲି ଗୋଟେ ଭାଷାରେ ନାଇଁ ହେବ, ସେଥିର୍ଲାଗି ଆଗେ ଆସିଲେ ଆମର ସନଲିସା ସିଗ୍ନେଚର, ସନଲିସା ପଟେଲ, ପ୍ରଣୟ ଜେଠି ତାଙ୍କର ଶିରିଡ଼ି ସାଇବାବା ଫିଲ୍ମସ୍ ଏବଂ ଆମ ନ୍ୟୁ ଜେନେରେସନ୍ ଫିଲ୍ମସ୍, ତିନି ଜଣ ମିଶିକିରି ଏ ଫିଲ୍ମ ତିଆରି କରୁଛୁ ଏବଂ ବହୁତ ନିଷ୍ଠାର ସହିତ ଆମେ ଏ ଫିଲ୍ମଟା କର୍ମୁ ବୋଲିକିରି ଆମେ ଆଶା କରୁଛୁ। ଜୟ ଜଗନ୍ନାଥର 15ଟା ଭାଷାରେ ହେଇଥିଲା। ଆଶା କରୁଛୁ ଯେ ଯଦି ମା କରବା ବୋଇଲେ ହୁଏତ ଗୋଟେ ଯୋଡ଼େ ଭାଷା ଅଧିକା ହେଇପାରେ।
ଏଛେନ୍ ଯାକର କେତେଟା ଭାଷାରେ କରାଯିବା ଲାଗି ଚିନ୍ତା
ଏବେ ପ୍ରାୟ ସାତଟା ଭାଷା ଲାଗି ଚିନ୍ତା କରାହେଇଛି। କିନ୍ତୁ ଜୟ ଜଗନ୍ନାଥ ଯେତେବେଳେ ହେଇଥିଲା, ସେତେବେଳେ ତ ଦୁଇଟା ଭାଷାରେ ହିଁ ପହିଲା ଆରମ୍ଭ ହେଇଥିଲା, ତାପରେ 15ଟା ଭାଷା ହେଲା। କିନ୍ତୁ ଆମେ ବହୁତ ଭାଷାରେ କରବାର୍ ଲାଗି ମେଣ୍ଟାଲି ପ୍ରିପେୟାର ଏବଂ ସେଇ ହିସାବରେ ସ୍କ୍ରିପ୍ଟ ବି ବହୁତ ପାୱାରଫୁଲ୍ ସ୍କ୍ରିପ୍ଟ ନିଆହେଇଛି। ମାଆଙ୍କର ମହିମା ଉପରେ ହିଁ ଫିଲ୍ମର ସ୍କ୍ରିପ୍ଟ ପର୍ଯ୍ୟବେସିତ।
ପୌରାଣିକ କଥାବସ୍ତୁ ରହିବ କି ଆଧୁନିକ ମାନେ କିଛି ନେଇକିରି ଆମର?
ନାଇଁ, ଆଧୁନିକ।
କୌଣସି ଆଧୁନିକ ଘଟଣାବଳୀକୁ ନେଇକି ମାଙ୍କର ମହିମା ତା ଭିତରେ ଗତିଶୀଳ ହବ କାହାଣୀ?
କାହାଣୀ ରିଭିଲ୍ କରିବେନି, ପ୍ରାୟ ସେଇଆ।
ଲୋକେସନ କୋଉ ଏରିଆରେ ସୁଟିଂ?
ସୁଟିଂ ସମ୍ବଲପୁରରେ ବି ହେବ, ବିଭିନ୍ନ ଏରିଆରେ ସୁଟିଂ ହେବ।
ଚରିତ୍ର ଚୂଡ଼ାନ୍ତ ହେଲାଣି?
ଚରିତ୍ର ଚୂଡ଼ାନ୍ତ ହେଉଛି। ଏଇଟା ଆଜି ତ ଖାଲି ଆରମ୍ଭ ହେଲା। ଧୀରେ ଧୀରେ ସବୁ ଜିନିଷ ରିଭିଲ୍ କରିବା, will open up ଯେ କିଏ କେଉଁ ଆର୍ଟିଷ୍ଟ ରହିଲେ କେଉଁଠି ପର୍ଯ୍ୟାୟକ୍ରମେ।